ଆଜି ମୁଁ ଲାଉର ଏକ ଏମିତି ନୂଆ ରେସିପି ନେଇକି ଆସିଛି, ଯାହାକୁ ଲାଉ ନ ଖାଉଥିବା ଲୋକ ବି ମାଗି ମାଗି ଖାଇବେ। ଲାଉ ଗୋଟେ ଏମିତି ପରିବା ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ, କିନ୍ତୁ ବହୁତ ସାରା ଲୋକ ୟାକୁ ଖାଇବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ଯଦି ମାତ୍ର ଆପଣ ଥରେ ଏମିତି ଲାଉକୁ ବନେଇକି ଦେଖିବେ, ବାରମ୍ବାର ବନେଇବାକୁ ଇଚ୍ଛା କରିବେ ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣମାନଙ୍କୁ ମାଗି ମାଗି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ପ୍ରଥମେ ମୁଁ ଏମିତିକା ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉ ନେଇଛି ଆଉ ତାକୁ ପ୍ରଥମେ ଭଲସେ ଧୋଇକି ତା ଚୋପାକୁ ପୋଛି ନେଇଛି। ତାପରେ ଏମିତିକା ଗୋଟେ ପିଲର ସାହାଯ୍ୟରେ ତାର ଚୋପାକୁ ଛଡ଼େଇ ନେବା। ଲାଉକୁ କିଣିଲା ବେଳେ ଆପଣ ସବୁବେଳେ ଚେଷ୍ଟା କରିବେ କି କଷି ଲାଉ ନେବା ପାଇଁ, ନହେଲେ ତ ଯେଉଁ ଲାଉରେ ମଞ୍ଜି ଥିବ, କଷି ବାଲା ମଞ୍ଜି ନେବା ପାଇଁ ଚେଷ୍ଟା କରିବେ। ବେଶୀ ବୁଢ଼ା ଲାଉ ନେଲେ ଏ ରେସିପି ବିଲକୁଲ ବି ଭଲ ଲାଗିବ ନାହିଁ। ଏଇଠି ଲାଉର ଚୋପାକୁ ମୁଁ ବଢ଼ିଆ ସେ ଛଡ଼େଇ ନେଇଛି। ଏବେ ଆସନ୍ତୁ ଲାଉର ଦୁଇ ସାଇଡ଼କୁ ଆମେ ଟିକେ କାଟି ନେବା, ଯେଉଁଟାକି ୱେଷ୍ଟ ପାର୍ଟ ଥାଏ। ତ ଏମିତି ମୁଁ ଲାଉର ଦୁଇ ପଟ ସାଇଡ଼କୁ କାଟି ନେଇଛି। ତାପରେ ଆମେ ଲାଉକୁ ଏମିତି ଗୋଲ ଗୋଲ ରାଉଣ୍ଡ ସେପ୍ରେ କାଟି ନେବା। ଲାଉକୁ ଏମିତି ରାଉଣ୍ଡ ସେପ୍ରେ କାଟିଲେ ତାହେଲେ ଯାଇକି ଆମ ରେସିପିଟା ପରଫେକ୍ଟ ଭାବରେ ବନିପାରିବ। ତ ଏମିତି ମୁଁ ବେଶୀ ପତଳା କରିନି କି ବେଶୀ ମୋଟା କରିନି, ଏମିତି ମିଡ଼ିୟମ୍ ସାଇଜ୍ର ଏମିତି ରାଉଣ୍ଡ ରାଉଣ୍ଡ କରିକି କାଟି ନେଇଛି। ଏବେ ସବୁ ଲାଉକୁ ଗୋଟେ ପ୍ଲେଟ୍ ମଧ୍ୟକୁ ଟ୍ରାନ୍ସଫର୍ କରି ନେଇଛି। ଆଉ ଲାଉରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲାଉରେ ଟିକେ ଜେନେରାଲି କମ୍ ଲୁଣ ଲାଗିଥାଏ, ତ ଏଠି ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ବାକି ଲୁଣ ଆମେ ଗ୍ରେଭିରେ ମଧ୍ୟ ୟୁଜ୍ କରିବା। ଏବେ ଆମେ ଲାଉରେ 3 ଛୋଟ ଚାମଚ ଦେଇଦେବା ବେସନ। ବେସନ ଆପଣ ବେଶୀ ଦେବେ ନାହିଁ, ଟିକେ ଏମିତି ହାଲକା କୋଟ୍ ଆସିଲା ଭଳି ବେସନ ଦେଇଦେବେ। ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ। ଏସବୁ ଜିନିଷକୁ ଦେଇସାରିଲା ପରେ ଏଇଠି ଦେଇଦେବା ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଦେବା ଦ୍ୱାରା କ'ଣ ହେବ ନା, ଆମେ ଯେଉଁ ବେସନ ୟୁଜ୍ କରିଛେ ସେଇଟା ଆମ ଲାଉ ସାଙ୍ଗରେ ବଢ଼ିଆ ସେ କୋଟ୍ ହେଇପାରିବ। ଏବେ ସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରି ନେବା। ୟାଦ୍ୱାରା ଆମେ କିଛି ବି ପାଣି ୟୁଜ୍ କରିବାନି, ଯେହେତୁ ଆମେ ଲାଉ ଉପରେ ଲୁଣ ଦେଇଥିଲେ, ତ ଲାଉରୁ କିଛି ସମୟ ପରେ ପାଣି ରିଲିଜ୍ ହେଇକି ବେସନ ଅଟୋମେଟିକଲି କୋଟ୍ ହେଇଯିବ। ଏଇଠି ଦେଖନ୍ତୁ, ଏ ଲାଉକୁ ବଢ଼ିଆ ସେ କୋଟ୍ କରିକି ରଖିନେଇଛି ଆଉ ଲାଉ ଦେହରୁ ପାଣି ରିଲିଜ୍ ହେଇକି ବଢ଼ିଆ ସେ ଆମ ବେସନ ମଧ୍ୟ ଲାଉ ସାଙ୍ଗରେ ସେଟ୍ ହେଇଯାଇଛି। ତେବେ ଆସନ୍ତୁ ୟାକୁ ଭାଜିବା। ଲାଉକୁ ଭାଜିବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରି କୋଟେଡ଼ ବାଲା ଲାଉକୁ ଦେଇଦେବା। ଗୋଟେ ଥରରେ ଯେତିକି ଲାଉ ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବେଶୀ ଦେବା ନାହିଁ। ଲାଉକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଗୋଟେ ପଟ ସାଇଡ଼୍ ଏମିତି ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ତ ଏଇଟା ବେଶୀ ସମୟ ଟାଇମ୍ ଟେକିଂ ନେଇନଥାଏ, 1ରୁ 2 ମିନିଟ୍ ଭିତରେ ଏ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ବଢ଼ିଆ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ କରିକି ଭାଜି ନେବା। ଆପଣ ଚାହିଁଲେ ୟାକୁ ଅଧିକ ତେଲରେ ମଧ୍ୟ ଛାଣିକି ବନେଇ ପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ତେଲରେ ହିଁ ୟାକୁ ଭାଜି ନେଉଛି। ତ ଏମିତି ଏପଟ ସେପଟ କରିକି ବାରମ୍ବାର ଦୁଇ ପଟ ସାଇଡ଼୍କୁ ବଢ଼ିଆ ସେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଲାଉ ଆମର ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ୟାକୁ ଏବେ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟକୁ ରଖିନେବା ଆଉ ସେ ସେମ୍ ତେଲରେ ଆମେ ବାକି ସବୁ ଲାଉକୁ ମଧ୍ୟ ଭାଜିକି ରେଡ଼ି କରିକି ରଖିନେବା। ଏଇଠି ଦେଖନ୍ତୁ, ଆମର ବାକି ଲାଉ ମଧ୍ୟ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତ ୟାକୁ ମଧ୍ୟ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏବେ ସେଇ ସେମ୍ ବଳକା ତେଲରେ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ତାର ଚୋପାକୁ ଛଡ଼େଇକି ଏମିତି ଛୋଟ ଛୋଟ କାଟିକି ରଖିଥିଲି। ଏ ଆଳୁକୁ ଗୋଟେ ହାଲକା ଗୋଲ୍ଡେନ୍ କୋଟେଡ଼ ଆସିବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଯେହେତୁ ଆଳୁ ଆମର ସିଝି ଯାଇଛି, ୟାକୁ ବେଶୀ ସମୟ କୁକ୍ କରିବାକୁ ପଡ଼ିବ ନାହିଁ। ଏଇଠି ଆମର ଆଳୁ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତ ଆଳୁକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା ଆଉ ସେ ବଳକା ତେଲରେ ଆମେ ଦେଇଦେବା ଅଧ ଚାମଚ ପାଖାପାଖି ଗୋଟା ଜିରା। ଜିରା ଟିକେ ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି। ତ ପିଆଜକୁ ଏଇ ତେଲ ମଧ୍ୟରେ ଦେଇଦେବା ଆଉ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ଏବେ ଏଥିରେ ଆମେ 2 ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ ଟିକେ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ କଟିଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ଟମାଟୋ ଦେଇସାରିଲା ପରେ ଆମେ ଏଥିରେ ସାଙ୍ଗେ ସାଙ୍ଗେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲାଉରେ ବି ଆମେ ଆଗରୁ ଲୁଣ ଦେଇଥିଲେ, ତ ଟିକେ ଲୁଣକୁ ଦେଖିକି ଦେବେ।
ଆଉ 1ରୁ 2 ପିଞ୍ଚ ପାଖାପାଖି ନେଇଛି ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଦେଇଦେଉଛି ଏଠି ଲଙ୍କା ଗୁଣ୍ଡ। ଅଧ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ ଆଉ ଅଧ ଚାମଚଠୁ ଟିକେ କମ୍ ଏଠି ଦେଇଦେବା ଜିରା ଗୁଣ୍ଡ। ଏବେ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆଉ ସବୁ ମସଲାକୁ ଭଲରେ ମିକ୍ସ କଲା ପରେ ଏଠି ଟିକେ ମୋତେ ମସଲା ଡ୍ରାଏ ଲାଗୁଛି, ସେଥିପାଇଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି, ଯାହାଫଳରେ କି ଟମାଟୋ ମଧ୍ୟ ଆମର ଜଲ୍ଦି ସିଝିଯିବ ଆଉ ଗୁଣ୍ଡ ମସଲା ପୋଡ଼ିବାର କିଛି ବି ଭୟ ରହିବ ନାହିଁ। ତ ଆକୁ ଭଲସେ ମିକ୍ସ କଲା ପରେ କଭର କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଏବେ ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆମ ଟମାଟୋ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ଚିକେନ୍ ମସଲା ଆଉ ଅଧ ଛୋଟ ଚାମଚ ଦେଇଦେଉଛି ଏଠି ମିଟ୍ ମସଲା। ଏସବୁ ଜିନିଷକୁ ଦେଇସାରିଲା ପରେ ଏଇଠି ମୁଁ ନେଇଛି କିଛି ଦହି। ଦହିକି ପ୍ରଥମେ ଏମିତି ଚାମଚ ସାହାଯ୍ୟରେ ବଢ଼ିଆ ସେ ମିକ୍ସ କରି ନେବା, ଯାହାଫଳରେ କି କିଛି ବି ଯେମିତି ଲମ୍ସ ରହିବ ନାହିଁ। ଆଉ ଏବେ ଏଇ ମସଲା ମଧ୍ୟରେ 3 ଛୋଟ ଚାମଚ ଦେଇଦେବା ଦହି। ଦହିକି ଦେଲା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ହିଁ ରଖିବା। ଏବେ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରି ନେବା ଆଉ ଲୋ ଫ୍ଲେମ୍ରେ ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦହି ଟିକେ ଆମର ଭଲରେ କଷି ହେଇଗଲା ପରେ ଏଇଠି ମୁଁ ଏଇ ଛୋଟ ଗ୍ଲାସ୍ରେ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେତିକି ହିଁ ପାଣି ଦେଇଦେବେ, କିନ୍ତୁ ଏଇ ରେସିପିରେ ଟିକେ କମ୍ ଗ୍ରେଭି ରଖିଲେ ଏଇ ଲାଉଟା ଖାଇବାକୁ ଭଲ ଲାଗିଥାଏ। ଏବେ ୟାକୁ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ଗ୍ରେଭି ଆମର ଭଲ ଭାବରେ ଫୁଟିଗଲାଣି ଆଉ ଆଗ ଅପେକ୍ଷା ଗ୍ରେଭି ଆମର ଟିକେ ବହଳିଆ ହେଇଯାଇଛି, ପାଣିଟା ଟିକେ କମିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଭାଜିକି ରଖିଥିବା ଲାଉକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ଏବେ ଏଇଥିରେ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍। ଏ ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି, ସବୁ ପାଖୁଡ଼ାକୁ ପୁରା ଅଲଗା କରି ନେଇଛି। ଏଇ ପିଆଜ ଆଉ କ୍ୟାପ୍ସିକମ୍କୁ ଏଇ ସମୟରେ ଆମେ ଲାଉ ମଧ୍ୟରେ ଦେଇଦେବା। ଆଉ ଏଇ ସେମ୍ ସମୟରେ ଆମେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଏଇ ଲାଉକୁ ଥରେ ଏମିତି ବନାନ୍ତୁ, ମାନେ ଏମିତି ପିଆଜ କ୍ୟାପ୍ସିକମ୍ ଦେଇକି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିକ୍ସ କରି ନେବା ଆଉ କଭର କରିକି ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଲାଉକୁ ଆମେ ଏଠି ବିଲକୁଲ ବି ଓଭର କୁକ୍ କରିବା ନାହିଁ। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଲାଉ ଆମର କେତେ ଭଲ ଭାବରେ ଫୁଟି ଯାଇଛି ଆଉ ପିଆଜ ଆଉ କ୍ୟାପ୍ସିକମ୍ ମଧ୍ୟ ହାଲକା ହାଲକା ସଫ୍ଟ ହେଇଯାଇଛି। ତ ଏଇ ସମୟରେ ଆମେ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମ ଲାଉରେ ହାଲକା ହାଲକା ଟିକେ ପାଣି ପାଣି ଲାଗୁଛି, କିନ୍ତୁ ଯେହେତୁ ଆମେ ଏଥିରେ ବେସନ ଦେଇଛେ, ଏଇଟା ଥଣ୍ଡା ହେଇଗଲା ପରେ ବିଲକୁଲ ଶୁଖିଲା ହେଇଯିବ। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାକୁ ଆପଣ ରୁଟି, ପରଟା, ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଆଉ ଫ୍ଲେଭରଫୁଲ୍ ଲାଗିଥାଏ। ବାସ୍, ରେଡ଼ି ହେଇଗଲା ଆମର ପନିରର ସ୍ୱାଦ ଭଳି ଲାଉର ରେସିପି। ତେବେ ଆପଣ ନିଶ୍ଚିନ୍ତ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।